କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्। ॐ श्री गणेशाय नमः। ॐ नमो भगवते वासुदेवाय। श्रीमद्भागवतमाहात्म्यं। कृष्णं नारायणं वन्दे, कृष्णं वन्दे व्रजप्रियं, कृष्णं द्वैपायनं वन्दे, कृष्णं वन्दे पृथासुतम्। अथ प्रथमोऽध्यायः। ଶ୍ଲୋକ ସଂଖ୍ୟା 11 ଠାରୁ 15। ସୂତ ଉବାଚ କାଲବ୍ୟାଳମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମଦ୍ଭାଗବତଂ ଶାସ୍ତ୍ରಂ କଲୌ ଚିରେଣ ଭାଷିତମ୍। କଳିଯୁଗରେ କାଳରୂପୀ ସର୍ପ କବଳରେ ପଡ଼ିଯିବାର ଯେଉଁ ଭୟ ରହିଥାଏ, ସେହି ଭୟକୁ ସମ୍ପୂର୍ଣ୍ଣ ରୂପେ ନାଶ କରିଦେବା ନିମନ୍ତେ ଶ୍ରୀ ଶୁକଦେବ ଶ୍ରୀମଦ୍ ଭାଗବତ ଶାସ୍ତ୍ର ପ୍ରବଚନ କରିଥିଲେ। ଏତସ୍ମାଦପରଂ କିଞ୍ଚିତ୍ ମନଃଶୁଦ୍ଧେ ନ ବିଦ୍ୟତେ, ଜନ୍ମାନ୍ତରେ ଭବେତ୍ ପୁଣ୍ୟಂ ତଦା ଭାଗବତଂ ଲଭେତ୍। ମନକୁ ଶୁଦ୍ଧ କରିବା ନିମିତ୍ତ ଶ୍ରୀମଦ୍ ଭାଗବତ ଶାସ୍ତ୍ର ଶ୍ରବଣ ପଠନ ଠାରୁ ଶ୍ରେଷ୍ଠତର ହୋଇ ଅନ୍ୟ କୌଣସି ଉପାୟ ନାହିଁ। ମନୁଷ୍ୟର ଜନ୍ମ ଜନ୍ମାନ୍ତରର ପୁଣ୍ୟ ଉଦୟ ହେଲେ ହିଁ ଭାଗବତ ଶାସ୍ତ୍ର ଶ୍ରବଣର ସୁଯୋଗ ମିଳିଥାଏ। ପରୀକ୍ଷିତେ କଥାଂ ବକ୍ତୁं ସଭାୟାଂ ସଂସ୍ଥିତେ ଶୁକେ ସୁଧାକୁମ୍ଭं ଗୃହୀତ୍ୱୈବ ଦେବାଃ ତତ୍ର ସମାଗମନ୍। ଶ୍ରୀ ଶୁକଦେବ ଯେତେବେଳେ ରାଜା ପରୀକ୍ଷିତଙ୍କୁ ଭାଗବତ କଥା ଶୁଣାଇବାକୁ ସଭାରେ ବିରାଜମାନ ହେଲେ, ସେତେବେଳେ ହାତରେ ଅମୃତ କଳସ ଧରି ଦେବତାମାନେ ସେଠାକୁ ଚାଲି ଆସିଲେ। ଶୁକଂ ନତ୍ୱା ବଦନ୍ ସର୍ବେ ସ୍ୱକାର୍ଯ୍ୟକୁଶଲାଃ ସୁରାଃ କଥା ସୁଧାଂ ପ୍ରୟଚ୍ଛସ୍ୱ ଗୃହୀତ୍ୱୈବ ସୁଧାମିମାम्। ଦେବତାମାନେ ତ ସେମାନଙ୍କର କାର୍ଯ୍ୟ ସାଧନ କରିବାରେ ଅତ୍ୟନ୍ତ ନିପୁଣ। ତେଣୁ ଏହି କ୍ଷେତ୍ରରେ ବି ସବୁ ଦେବତା ଆସି ଶ୍ରୀ ଶୁକଦେବଙ୍କୁ ନମସ୍କାର କରି କହିଲେ, ଆପଣ ଏହି ଅମୃତ ଗ୍ରହଣ କରି ଆମକୁ ଭାଗବତ କଥାମୃତ ପ୍ରଦାନ କରନ୍ତୁ। ଏବଂ ବିନିମୟେ ଜାତେ ସୁଧା ରାଜ୍ଞା ପ୍ରପୀୟତାಂ ପ୍ରପାସ୍ୟାମୋ ବୟଂ ସର୍ବେ ଶ୍ରୀମଦ୍ଭାଗବତାମୃତମ୍। ଆମ ଭିତରେ ଏପରି ଆଦାନ ପ୍ରଦାନ ହୋଇଗଲେ ରାଜା ପରୀକ୍ଷିତ ସ୍ୱର୍ଗର ଅମୃତ ପାନ କରି ଅମର ହୋଇଯିବେ ଏବଂ ଆମ୍ଭେମାନେ ଶ୍ରୀମଦ୍ ଭାଗବତ କଥାମୃତ ପାନ କରିବୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ।